ଯାହା ବି ହେବ, ଆପଣଙ୍କ ଈଶ୍ୱର ଅଛନ୍ତି, ଯାହା ବି ହେବ ବହୁତ ଭଲ ହେବ। ପରିସ୍ଥିତି ଯାହା ବି ହେଇଯାଉ, ବିଶ୍ୱାସ କେହି ବେଳେ ବି ଆପଣ କୌଣସି ସମୟରେ ଈଶ୍ୱରଙ୍କ ଉପରୁ ଉଠେଇବେନି। ପରମାତ୍ମା ଯେ ବାଟେ ହେଲେ ଆପଣଙ୍କୁ ସାହାଯ୍ୟ କରିବେ ହିଁ କରିବେ। ଈଶ୍ୱର ଅଛନ୍ତି ଆଉ ସେ ସଦା ସମସ୍ତଙ୍କର ଭକ୍ତଙ୍କର ସାହାଯ୍ୟ ବି ମଧ୍ୟ କରନ୍ତି, ସମସ୍ତଙ୍କୁ ହେଲ୍ପ କରନ୍ତି। ଯଦି ଆପଣ ତାଙ୍କ ଭରସା ବିଶ୍ୱାସରେ ରହିଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଦିନେ ନା ଦିନେ ସେ ପ୍ରୋବ୍ଲେମ୍ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ପାଇଁ, କୁମ୍ଭ ରାଶି ପାଇଁ କେମିତି ରହିବ 2026, କ'ଣ କହୁଛି ଟେରୋ କାର୍ଡ଼, କ'ଣ ଏନର୍ଜି କହୁଛି। ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହିବ। ଯଦି ଆପଣମାନେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିଛି, ତାହେଲେ ଆମ ସହିତ ପର୍ସନାଲି କଣ୍ଟାକ୍ଟ କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର 2026 ଆପଣଙ୍କର କେମିତି ରହିବ। ଯେଉଁମାନେ 2026ର ପ୍ରିଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଯିଏ ପର୍ସନାଲି ଜାଣିବାକୁ ଚାହୁଁଛନ୍ତି ତାଙ୍କ 2026 କେମିତି ବିତିବ, କ'ଣ କଥା କ'ଣ ନାହିଁ, ତ ସେମାନେ ଆମ ସହିତ କଣ୍ଟାକ୍ଟ କରିବେ। ତ ଦେଖିବା ଆପଣଙ୍କ ପାଇଁ କେମିତି ରହିବ 2026, କ'ଣ ସବୁ ଏନର୍ଜି ଏଠି ଦେଖାଯାଉଛି। ଆପଣଙ୍କ ପାଇଁ 2026 କେମିତି ରହିବ? କୁମ୍ଭ ରାଶି, ଆପଣଙ୍କ ପାଇଁ 2026 କେମିତି ରହିବ? 2026 କେମିତି ରହିବ? ଓକେ, ଦ ଡେଭିଲ୍ ଏନର୍ଜି ଅଛି ଆପଣଙ୍କ ପଛରେ କୌଣସି ଗୋଟେ। ଓକେ, ନାଇନ୍ ଅଫ୍ କପ୍ସର ଏନର୍ଜି ବି ଆସୁଛି। ମ୍ୟାନିଫେଷ୍ଟିକେସନ୍, ଆପଣଙ୍କର କିଛି ମ୍ୟାନିଫେଷ୍ଟିକେସନ୍ ସକ୍ସେସଫୁଲ୍ ହେବାକୁ ଯାଉଛି। ଯଦି ଆପଣ କିଛି ମ୍ୟାନିଫେଷ୍ଟ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସଫୁଲ୍ ହେବାକୁ ଯାଉଛି ମ୍ୟାନିଫେଷ୍ଟିକେସନ୍। ଓକେ, ଦ ଷ୍ଟାର ଏନର୍ଜି ରହୁଛି। ଓକେ, ଦ ଲଭର୍ସ ଏନର୍ଜି ରହୁଛି। ତ କେଇଠି ନା କେଇଠି ହୁଁ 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 ଥ୍ରୀ ଅଫ୍ ପେଣ୍ଟିକାଲ୍ସର ଏନର୍ଜି ବି ରହୁଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, କୁମ୍ଭ ରାଶି ଯଦି ଆପଣମାନଙ୍କର, ତାହେଲେ ଦ ଡେଭିଲ୍ ଏନର୍ଜି ବି ଏଠି ମଧ୍ୟ ଦେଖାଯାଉଛି। ମୋତେ ଲାଗୁଛି ଆପଣଙ୍କ ଜୀବନରେ ହେଇଯାଉ କି ଆପଣଙ୍କ ଲାଇଫ୍ରେ ହେଇଯାଉ, କେହି ଜଣେ ଏମିତି ପାର୍ସନ୍ ଅଛନ୍ତି ଯିଏକି ଡେଭିଲ୍ ଏନର୍ଜି କ୍ରିଏଟ୍ କରନ୍ତି। ଆପଣଙ୍କ ଉପରେ କୌଣସି ମାନେ ଏମିତି ନେଗେଟିଭିଟିର ନଜର ହେଉ କି ଖରାପ ଡେଭିଲ୍ ଏନର୍ଜିର ନଜର ହେଉ, ସେ ଆପଣଙ୍କ ଉପରେ ବନେଇକି ରଖୁଛନ୍ତି। ଆପଣ ଯଥେଷ୍ଟ ଉପାୟରେ ଚେଷ୍ଟା କରନ୍ତୁ ସେ ଏନର୍ଜିଠୁ ଦୂରେଇ ରହିବା ପାଇଁ ୟା ନିଜକୁ ସେଫ୍ଟି ରଖିବା ପାଇଁ, ବଞ୍ଚିବା ପାଇଁ। ଦ ଡେଭିଲ୍ ଏନର୍ଜିର କାର୍ଡ଼ ଆସିଛି ଆପଣଙ୍କ ପାଇଁ। ନାଇନ୍ ଅଫ୍ କପ୍ସର ଦେଖାଯାଉଛି। ଯଦି କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନରେ, ତାହେଲେ ବହୁତ ଭଲ ଭାବରେ, ପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନରେ ତାହା ଆପଣଙ୍କର ମ୍ୟାନିଫେଷ୍ଟ ବି ହେଉଛି। ଦ ଷ୍ଟାର ଏନର୍ଜି ବି ଦେଖାଯାଉଛି। କେଇଠି ନା କେଇଠି ଦ ଷ୍ଟାର ଏନର୍ଜି କହୁଛି, ଯଦି ଆପଣଙ୍କର ଈଶ୍ୱରଙ୍କ ସହିତ କେଇଠି ନା କେଇଠି ଯଦି ଆଟାଚମେଣ୍ଟ ହେଉଛି ବା କେଇଠି ନା କେଇଠି 2026 ଆପଣଙ୍କୁ କେଇଠି ନା କେଇଠି ସୋଲ୍ ଗ୍ରୋଥର ସମୟ ଦେଖାଯାଉଛି, ଯେଉଁଠି ଆପଣମାନେ ନିଜ ଜୀବନରେ ଗୋଟେ ଷ୍ଟେବିଲିଟିକୁ ପାଇବେ ଆଉ ସୋଲ୍ର ଗ୍ରୋଥ୍ ହେବ। ଆପଣମାନଙ୍କ ସୋଲ୍ର ଗ୍ରୋଥ୍ ହେଇପାରେ, ଆପଣମାନେ ଆତ୍ମୀୟ ଉନ୍ନତି କରିପାରନ୍ତି, ଯେଉଁଟାକି ଆପଣଙ୍କର ଆତ୍ମାର ପ୍ରଗତି ହେବ ଆଉ ଆପଣମାନେ ଈଶ୍ୱରଙ୍କ ସତ୍ତା ସହିତ ବହୁତ ହି କନେକ୍ସନ୍ ହେଉଛନ୍ତି। କେଇଠି ନା କେଇଠି ଈଶ୍ୱରଙ୍କ ସହିତ ଯୋଡ଼ିବା ପାଇଁ ବହୁତ ହି ବହୁତ ଈଶ୍ୱରଙ୍କ ସହିତ ଯୋଡ଼ୁଛନ୍ତି। ଦ ଲଭର୍ସ ଏନର୍ଜି ଦେଖାଯାଉଛି। ଯଦି ଆପଣ ମ୍ୟାରେଜ୍ କପୁଲ୍, ତାହେଲେ ଆପଣଙ୍କ ଭିତରେ ଭଲ ପାଇବା ଆଉ ବଣ୍ଡିଙ୍ଗ ବହୁତ ହି ବଢ଼ିଆ ରହିବ। ଆଉ ଦ ଲଭର୍ସ ଏନର୍ଜି ଏହା କହୁଛି, ଯଦି ଆପଣମାନେ ସିଙ୍ଗଲ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ କେହି ଜଣେ ପ୍ରବେଶ ବି କରିପାରନ୍ତି ବା ଆପଣ କାହା ସହିତ ଭଲ ପାଇବା ଆପଣଙ୍କର ହେଇପାରେ ବା ଭଲ ବି ପାଇପାରନ୍ତି। ଅଫକୋର୍ସଲି ଆପଣଙ୍କ ଭଲ ପାଇବା ଆଉ କାହା ସହିତ ହେଇପାରେ ବା ଆପଣ ମ୍ୟାରେଜ୍ ବି କରିପାରନ୍ତି। ଏମିତି କିଛି କାର୍ଡ଼ ଦେଖାଯାଉଛି। ଦ ଲଭର୍ସ ଏନର୍ଜି ଦେଖାଯାଉଛି। ଥ୍ରୀ ଅଫ୍ ପେଣ୍ଟିକାଲ୍ସ ଏନର୍ଜି ଦେଖାଯାଉଛି ବା ଆପଣଙ୍କ କେହି ଜଣେ ପାର୍ଟନର ଆସିପାରେ। ଦ ଟିମ୍ ୱାର୍କ ଆପଣ କରିବେ। ମୋତେ ଲାଗୁଛି କୌଣସି ଟିମ୍କୁ ନେଇକି ଆପଣ କାମ କରିବେ। 2026ରେ ଆପଣ କୌଣସି ଟିମ୍କୁ ନେଇକି କାମ କରିବାକୁ ଚାହୁଁଛନ୍ତି। ଆପଣ ଆକ୍ଚୁଆଲି କୁମ୍ଭ ରାଶିର ପିଲାମାନେ ଏମିତି ହେଇଥାନ୍ତି, ସେମାନେ ଟିମ୍ ୱାର୍କ କରିବାକୁ, ହାର୍ଡ଼ ୱାର୍କ କରିବାକୁ ଆଉ ଟିମ୍କୁ ନେଇକି କାମ କରିବାକୁ, ଗୋଟେ ସଂସ୍ଥାକୁ ନେଇକି କାମ କରିବାକୁ କେଇଠି ନା କେଇଠି ଭଲ ପାଆନ୍ତି। ଆପଣମାନେ ନା କେଇଠି ନା କେଇଠି ଗୋଟେ ଟିମ୍କୁ ନେଇକି କାମ କରୁଛନ୍ତି। 2026ରେ ଆପଣଙ୍କର ଗୋଟେ ଟିମ୍ ହେବ ବା ଆପଣ ଗୋଟେ ଟିମ୍ ତିଆରି କରୁଛନ୍ତି, ସେ ଟିମ୍ରେ ଆପଣ ହେଡ଼୍ ଅଛନ୍ତି ଆଉ ବହୁତ ଭଲ ଭାବରେ ଟିମ୍କୁ ନେଇକି ୱାର୍କ କରିବା ପାଇଁ ଆପଣ ଡିଜାଇନ୍ କରୁଛନ୍ତି, କୌଣସି ମ୍ୟାପ୍ ତିଆରି କରୁଛନ୍ତି ବା ସେଇ କାମକୁ ପ୍ରିପାରେସନ୍ କରୁଛନ୍ତି 2026ରେ କାମ କରିବା ପାଇଁ। ଦେଖିବା ଆପଣଙ୍କର କ୍ୟାରିୟର, ବିଜନେସ୍, ଏଜୁକେସନ୍ ଆଣ୍ଡ ଆପଣଙ୍କର ଯାହା ବି ସବୁ ଏଟସେଟ୍ରା ଆପଣଙ୍କର କେମିତି ରହିବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆମେ ଦେଖିବା କ୍ୟାରିୟରକୁ ନେଇକି। ମୋତେ କୁମ୍ଭ ରାଶିରେ ୟୁନିଭର୍ସ କୁହନ୍ତୁ, ମୋତେ ରାନୀ କୁହନ୍ତୁ ଯେ ତାଙ୍କର ୟୁନିଭର୍ସ କୁହନ୍ତୁ ଯେ ଆପଣଙ୍କର କ୍ୟାରିୟରକୁ ନେଇକି କେମିତି ରହିବ 2026, କ୍ୟାରିୟରକୁ ନେଇକି କେମିତି ରହିବ। ଯଦି ଆମେ ଦେଖିବା କ୍ୟାରିୟରକୁ ନେଇକି ଆପଣଙ୍କର କେମିତି ରହିବ, କ୍ୟାରିୟରକୁ ନେଇକି ଆପଣ ନା ଟୁ ଚନ୍ଦ୍ରମାର କାର୍ଡ଼ ବାହାରିକି ଆସିଛି। କ୍ୟାରିୟରକୁ ନେଇକି ଆପଣ ବି ଜାଣନ୍ତିନି କେମିତି ରହିବ। ଏଠି ଆସୁଛି ଆପଣ ଅନ୍ଧାଧୁନରେ କୌଣସି କାମ କରୁଛନ୍ତି, ନହେଲେ ଆଖି ବୁଜିକି କୌଣସି ସେକ୍ଟରରେ ଆପଣ ପୁରା ବାଡ଼ି ଚଲାଉଛନ୍ତି, ଆପଣଙ୍କର ହତିଆର ଚଲାଉଛନ୍ତି। ତ ଆପଣଙ୍କୁ ଏଠି ସାବଧାନ କରାଯାଉଛି। ତ କେଇଠି ନା କେଇଠି ରିସ୍କ ନେଉଛନ୍ତି ନା, ତ ସେଇଠି ଦେଖି ଚାହିଁକି ରିସ୍କ ନିଅନ୍ତୁ। ତ ଆପଣ କେଇଠି ବି କୌଣସି କ୍ୟାରିୟର ପାଇଁ ରିସ୍କ ନେଉଛନ୍ତି, କ୍ୟାରିୟର ପାଇଁ କିଛି କରିବାକୁ ଯାଉଛନ୍ତି, ତ କେଇଠି ନା କେଇଠି ଆପଣ ବିବେକ ଆଉ ବୁଦ୍ଧିର ବି ୟୁଜ୍ କରିପାରନ୍ତି। ଆପଣଙ୍କ ପାଖରେ ଈଶ୍ୱର ବୁଦ୍ଧି ବିବେକ ଦେଇଛନ୍ତି ବା ଗୁରୁଜନଙ୍କ ପରାମର୍ଶକୁ ନେଇକି ଆପଣ ଆପଣଙ୍କ କାମକୁ ଆଗକୁ ବଢ଼େଇ ନେଇପାରନ୍ତି। ସେକେଣ୍ଡ ଥିଙ୍କିଂ ଆମେ ଦେଖିବା ଆପଣଙ୍କର କ୍ୟାରିୟରକୁ ନେଇକି ଆଉ କ'ଣ ଆସୁଛି ଆପଣଙ୍କର ଦେଖିବା। ଯଦି କ୍ୟାରିୟରକୁ ନେଇକି ଜଜମେଣ୍ଟ ହେଇପାରେ, କୌଣସି କ୍ଷେତ୍ରରେ ଆପଣଙ୍କୁ ଜଜମେଣ୍ଟ ମିଳିପାରେ। ଓକେ, ଏଜୁକେସନକୁ ନେଇକି ଆପଣଙ୍କର କେମିତି ରହିବ? ଏଜୁକେସନ୍ ଆପଣଙ୍କର କେମିତି ରହିବ ଦେଖିବା। ଦର୍ଶକ ବନ୍ଧୁ, ଏଜୁକେସନ୍ ଆପଣଙ୍କର କେମିତି ରହିବ? ଏଜୁକେସନ୍ ଆପଣଙ୍କର ବହୁତ ଭଲ ରହିବ, ସାହସ ବଢ଼ୁଛି ଏଜୁକେସନ୍ରେ, ଆପଣ ବହୁତ ଆଗକୁ ବଢ଼ୁଛନ୍ତି, ଷ୍ଟ୍ରେନ୍ଥ ଆପଣଙ୍କର ବଢ଼ୁଛି ଏଜୁକେସନ୍ରେ। ଚନ୍ଦ୍ରମାର କାର୍ଡ଼ ବାହାରିକି ଆସିଲା, ସେଇ ଚନ୍ଦ୍ରମାର କାର୍ଡ଼ ବାହାରିକି ଆସିଲା। ଯଦି ବିଜନେସ୍, ଯଦି କ୍ୟାରିୟରକୁ ନେଇକି ଆପଣ ଆପ୍ ଆଣ୍ଡ ଡାଉନ୍ ଟିକେ ଦେଖାଯାଇପାରେ, କ୍ୟାରିୟର ଆପଣଙ୍କର ଟିକେ up and down, up down, up down ଏମିତି ଦେଖାଯାଇପାରେ। ତ ପଢ଼ାରେ ବହୁତ ସାହସ ଆପଣଙ୍କର ବଢ଼ୁଛି। କେଇଠି ନା କିଛି ପାଠ ପଢ଼ା ପାଇଁ ଆପଣ ବହୁତ ସିରିୟସ୍ ରହୁଛନ୍ତି। ଆପଣ ଏମିତି ସବଜେକ୍ଟରେ ସବୁ ହାତ ଦେଉଛନ୍ତି ଯେ ସବଜେକ୍ଟ ଆପଣଙ୍କୁ ଆପଣ ଡରୁଥିଲେ, ବସ୍ ନା ଆପଣଙ୍କ ପାଖରେ ସେତିକି ଷ୍ଟ୍ରେନ୍ଥ ଆସିଯାଉଛି ଯେତିକି ଷ୍ଟ୍ରେନ୍ଥରେ ଆପଣ ସେ ସବଜେକ୍ଟକୁ କରିବେ ବା ହାତ ଦେବେ ସେ ସବଜେକ୍ଟରେ। ସେକେଣ୍ଡ ଆପଣଙ୍କର ଦେଖିବା ଯଦି ଆମେ, ସେକେଣ୍ଡ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ସେକେଣ୍ଡ ଯଦି ଆମେ ଦେଖିବା ତାହେଲେ ଆପଣଙ୍କ ପାଇଁ କ'ଣ ରହିବ? ସେକେଣ୍ଡ ଯଦି ଆମେ ଦେଖିବା ତାହେଲେ ଆପଣଙ୍କ ପାଇଁ କ'ଣ ରହିବ? ସେକେଣ୍ଡ ଯଦି ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ରହିବ? ସେକେଣ୍ଡ ଯଦି ଆମେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ପାଇଁ, ଯଦି ଆପଣଙ୍କର ପ୍ରେମ ଜୀବନ ପାଇଁ ତାହେଲେ କ'ଣ ରହିବ ଦେଖିବା। ଓକେ, ପ୍ରେମ ଜୀବନକୁ ନେଇକି ଆପଣଙ୍କର ଶିବଜୀଙ୍କର ବ୍ଲେସିଂ ଅଛି, ବହୁତ ଶିବ ବାବାଙ୍କର ବ୍ଲେସିଂ ଅଛି ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି। ଆପଣ କେଇଠି ନା କେଇଠି ଆପଣଙ୍କ ଉପରେ ବହୁତ ସାରା ଦାୟିତ୍ୱ ବଢ଼ୁଛି। ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣଙ୍କୁ ବହୁତ ସାରା ଦାୟିତ୍ୱ ଆସିପାରେ ଆପଣଙ୍କ ଜୀବନରେ। ପ୍ରେମକୁ ନେଇକି ଆପଣଙ୍କୁ ବହୁତ ସାରା ବୋଝ ଆସିପାରେ ଆପଣଙ୍କ ଜୀବନରେ, କାମ ପ୍ରେସର ଆସିପାରେ ଆପଣଙ୍କ ଭଲ ପାଇବାକୁ ନେଇକି। ଆପଣ ଯଦି ସିଙ୍ଗଲ ଅଛନ୍ତି, ଆପଣଙ୍କ ଉପରେ ବହୁତ ସାରା ପ୍ରେସର ମିଳିପାରେ, ବହୁତ ସାରା ଦାୟିତ୍ୱ ଆସିପାରେ। ଆପଣଙ୍କର ପାର୍ଟନରଙ୍କୁ ନେଇକି ବହୁତ ସାରା ଦାୟିତ୍ୱ ଆପଣଙ୍କ ଜୀବନରେ ବଢ଼ିପାରେ। ଯଦି ଆପଣ ମ୍ୟାରେଜ୍ ଲାଇଫ୍ କଥା ଯଦି ଆମେ ଦେଖିବା, ଏକ୍ସପେକ୍ଟରୁ ମ୍ୟାରେଜ୍ ଲାଇଫ୍ ଏକ୍ସେପ୍ଟରୁ ଦେଖିବା ତାହେଲେ କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆସ୍ପେକ୍ଟରୁ ବି ମୋତେ ଲାଗୁଛି ଆପଣଙ୍କୁ ବୋଝ ପଡ଼ିବ, ଘରର ପ୍ରେସର ବହୁତ ଆପଣଙ୍କ ଉପରେ ପଡ଼ୁଛି। ଆପଣ ବହୁତ ସାରା ମେହନତ କରୁଛନ୍ତି, ଆପଣଙ୍କୁ ବହୁତ ମେହନତ କରିବାର ଅଛି 2026ରେ। ଆଉ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ବିଜନେସ୍ କ୍ଷେତ୍ରକୁ ନେଇ କେମିତି ରହିବ? ଯଦି ଆପଣମାନେ ବିଜନେସ୍ କରିଛନ୍ତି ତାହେଲେ ଆପଣଙ୍କୁ କେମିତି ଫେସ୍ କରିବାକୁ ପଡ଼ିବ ବିଜନେସ୍କୁ ନେଇକି? ଓକେ, ଲୋକମାନଙ୍କର ନକାରାତ୍ମକ କଥାକୁ ଛାଡ଼ିକି ଯଦି ବିଜନେସ୍ ଉପରେ ଫୋକସ୍ ରଖୁଛନ୍ତି, କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଆପଣ ଯଦି ବିଜନେସ୍ କରୁଛନ୍ତି ତାହେଲେ ବହୁତ ଭଲ। ଲୋକମାନଙ୍କର ନକାରାତ୍ମକ କଥା, ଲୋକମାନଙ୍କର ବିଚାରକୁ ଛାଡ଼ନ୍ତୁ ଆଉ ଆପଣ ଆପଣଙ୍କ ବିଜନେସ୍ ଆଉ କ୍ୟାରିୟର ଉପରେ ନିଶ୍ଚିତ ଭାବରେ ଫୋକସ୍ ରଖନ୍ତୁ। ବହୁତ ବଢ଼ିଆ କାର୍ଡ଼ ବାହାରିକି ଆସିଛି। ଯଦି ଆମେ ଦେଖିବା ୟୁନିଭର୍ସ ଆପଣଙ୍କୁ ଏଞ୍ଜେଲିକ୍ ସ୍ପିରିଟ୍ ଗାଇଡ଼ର ମେସେଜ୍ କ'ଣ ଅଛି? ସ୍ପିରିଟ୍ ଗାଇଡ଼ର ମେସେଜ୍ କ'ଣ ଅଛି ଆପଣଙ୍କ ପାଇଁ? ସ୍ପିରିଟ୍ ଗାଇଡ଼ର ମେସେଜ୍ କ'ଣ ଅଛି ଆପଣଙ୍କ ପାଇଁ? Okay, mind body connection. I am cultivated strong connection between my mind and body. ଆପଣଙ୍କ ପାଇଁ କୁହାଯାଉଛି ଆପଣ ମନ ବୁଦ୍ଧି ଆଉ ହେଉଛି ଶରୀର ସହିତ ଗୋଟେ ସୁଦୃଢ଼ କନେକ୍ସନ୍ କରନ୍ତୁ। ଆପଣଙ୍କର ମନ, ଆପଣଙ୍କର ଆତ୍ମା ଆଉ ଆପଣଙ୍କ ଶରୀର ସହିତ ଗୋଟେ ସୁଦୃଢ଼ କନେକ୍ସନ୍ କରନ୍ତୁ। ମାନେ ଆପଣଙ୍କୁ ଏଠି କୁହାଯାଉଛି ଆପଣଙ୍କୁ ଟିକେ ଧ୍ୟାନ କରିବା ପାଇଁ, ଆପଣଙ୍କୁ ମେଡ଼ିଟେସନ୍ କରିବା ପାଇଁ, ଆପଣଙ୍କୁ ନିଜର ଏନର୍ଜିକୁ ମାନେ କ୍ଲିନଜିଂ କରିବା ପାଇଁ, ନିଜକୁ ହିଲିଂ କରିବା ପାଇଁ, ନିଜକୁ ମନ୍ତ୍ର ଚାଣ୍ଟିଂ କରିବା ପାଇଁ, ଯାହାଫଳରେ ଆପଣ ଆପଣଙ୍କର ମନକୁ, ଆପଣଙ୍କର ଆତ୍ମାକୁ, ଆପଣଙ୍କର ଦେହ ସହିତ ଗୋଟେ ମାନେ ମେହସୁସ କରିବେ ଯେ ହାଲକା ଅନୁଭୂତି କରିବେ, ବହୁତ ଯୋଡ଼ିକି ଅନୁଭୂତି କରିବେ। ତ କେଇଠି ନା କେଇଠି ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି କାର୍ଯ୍ୟକାରୀ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ 2026 ପାଇଁ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଭିଡ଼ିଓ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା? ଯଦି ଚାହୁଁଛନ୍ତି ପର୍ସନାଲି ଗାଇଡ଼ ବିଷୟରେ, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ କ'ଣ ରହିବ 2024 ପର୍ସନାଲି କିଛି ଜାଣିବା ପାଇଁ, ତାହେଲେ ଆମ ସହିତ ପର୍ସନାଲି ଆପଣମାନେ କନସଲ୍ଟ କରିପାରନ୍ତି, ଯାହାର ପେଡ୍ ଚାର୍ଜେସ୍ ରହୁଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ତାହେଲେ ଆପଣମାନେ ଏ ସୁନ୍ଦର ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ମାନେ ଭଲ ଲାଗିଛି ଏ ଭିଡ଼ିଓ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ଆପଣଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଥର ଭିଡ଼ିଓ ମୁଁ ପକେଇବି ତ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ମାତାରାନୀ, ହର ହର ମହା।